ଆସନ୍ତା ମାସରେ ମନ୍ତ୍ରୀଙ୍କ ପ୍ରଦର୍ଶନର ହିସାବ ନେବେ ନବୀନ। ବିଭାଗର ଟିକିନିଖି କାର୍ଯ୍ୟର ତଦାରଖ କରିବେ। ଏନେଇ ସବୁ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବିଭାଗରେ ପ୍ରମୁଖ କାର୍ଯ୍ୟକ୍ରମ ସମେତ 5Tରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ତଥ୍ୟ ଦେବାକୁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ମାସ 22 ତାରିଖରୁ ମନ୍ତ୍ରୀମାନଙ୍କ ପ୍ରଦର୍ଶନ ସମୀକ୍ଷା କରାଯିବ ବୋଲି ସୂଚନା ମିଳିଛି। ଆସନ୍ତା ମାସ 29 ତାରିଖରେ ନବୀନଙ୍କ ସରକାରର ପଞ୍ଚମ ପାଳି ଶାସନର ଚତୁର୍ଥ ବର୍ଷ ପୂର୍ତ୍ତି ହେଉଛି। ନିର୍ବାଚନ ବେଳେ ଇସ୍ତାହାରରେ ରହିଥିବା ସମସ୍ତ ପ୍ରସ୍ତାବଗୁଡ଼ିକୁ ସରକାର ଅଗ୍ରାଧିକାର ଭିତ୍ତିରେ କାର୍ଯ୍ୟକାରୀ କରିବା ପାଇଁ ନୀତିଗତ ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେଣୁ ପ୍ରତି ବିଭାଗର ସମୀକ୍ଷା ବିଭାଗୀୟ ସଚିବମାନଙ୍କ ଉପସ୍ଥିତିରେ କରାଯିବ। ଏଥିସହିତ 5T ଅଧୀନରେ ବିଭାଗ ନେଇଥିବା ପଦକ୍ଷେପ ସମ୍ପର୍କରେ ଜଣାଇବାକୁ କୁହାଯାଇଛି। ମେ 29 ତାରିଖରେ ମନ୍ତ୍ରୀ ପରିଷଦର ବୈଠକ ବସିବା ସହ ଇସ୍ତାହାର ଅନୁଯାୟୀ ହାସଲ ହୋଇଥିବା ସଫଳତା ସମ୍ପର୍କରେ ରାଜ୍ୟବାସୀଙ୍କୁ ଅବଗତ କରାଯିବ ବୋଲି କୁହାଯାଉଛି। ପ୍ରତିବର୍ଷ ବିଭାଗୀୟ ରିପୋର୍ଟ କାର୍ଡ ମନ୍ତ୍ରୀମାନେ ପ୍ରଦାନ କରନ୍ତି। କିନ୍ତୁ ଆଗକୁ ନିର୍ବାଚନ ଥିବାରୁ ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ବିଭାଗଗୁଡ଼ିକ ଏସବୁକୁ କେତେ କାର୍ଯ୍ୟକାରୀ କରିଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ଫୋକସ୍ କରିଥିବା ଆଲୋଚନା ହେଉଛି। ଏପରିକି ମନ୍ତ୍ରୀ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲା ଗସ୍ତ କରି ସ୍ଥିତି ପରଖିବାକୁ କୁହାଯାଇଥିଲା। ଏସବୁ କେତେ ପ୍ରତିଫଳିତ ହୋଇଛି, ତାର ମଧ୍ୟ ହିସାବ ନେବେ ନବୀନ। ଖାଲି ସେତିକି ନୁହେଁ, ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନା ତୃଣମୂଳ ସ୍ତରରେ କେତେ କାର୍ଯ୍ୟକାରୀ ହୋଇଛି, ତାର ମଧ୍ୟ ହିସାବ ନିଆଯିବ। ତେଣୁ ନିର୍ବାଚନ ପୂର୍ବରୁ ଏହା ବହୁ ଗୁରୁତ୍ୱ ରଖୁଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।